ସ୍ତ୍ରୀ ର ଟାଙ୍ଗିଆ ଚୋଟରେ ସ୍ବାମୀ ସଙ୍କଟାପନ୍ନ। ଭାରତ ସରକାରଙ୍କଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କ ପକ୍ଷରୁ ଆଦିବାସୀ ଜନସାଧାରଣଙ୍କ ପ୍ରତି ଅନେକ ପ୍ରକାର ସହଯୋଗ ରହିଥିଲେ ମଧ୍ୟ ଶିକ୍ଷାର ଘୋର ଅଭାବ ଯୋଗୁଁ କେତେବେଳେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ତ ଆଉ କେତେବେଳେ ମଦ ପିଇ ସ୍ୱାମୀ ସ୍ତ୍ରୀ ଝଗଡ଼ା ସୃଷ୍ଟିରୁ ହଣାକଟା ଭଳି ପରିସ୍ଥିତି ଦେଖିବାକୁ ମିଳିଥାଏ ଏହି ଖଣି ଅଞ୍ଚଳରେ। ଠିକ୍ ସେହିପରି ଆଜି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ହାଣ୍ଡିଭଙ୍ଗାଠାରେ। ହାଣ୍ଡିଭଙ୍ଗା ଗାଁର ବେଲସାହିଠାରେ ରହୁଥିବା ଡୁରୁସ ମୁଣ୍ଡା ଓ ତାଙ୍କ ପତ୍ନୀ ସୂର୍ଯ୍ୟ ମୁଣ୍ଡାଙ୍କ ମଧ୍ୟରେ ସବୁବେଳେ କିଛି ନା କିଛି କଥାକୁ ନେଇ ପାଟିତୁଣ୍ଡ ଲାଗି ରହିଥାଏ। ଗତକାଲି ପ୍ରାୟ ରାତି 1 ପର୍ଯ୍ୟନ୍ତ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏତେ ସବୁ ପରେ ମଧ୍ୟ ତାଙ୍କ ରାଗ ଥମି ନଥିଲା। ଫଳରେ ପୁଣି ଆଜି ସକାଳୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଧ୍ୟରେ ଭୀଷଣ ଝଗଡ଼ା ସୃଷ୍ଟି ହୋଇଥିଲା। ରାଗରେ ଏହି ଟାଙ୍ଗିଆ ଧରି ଡୁରୁସ ମୁଣ୍ଡା ତା ସ୍ତ୍ରୀ ସୂର୍ଯ୍ୟ ମୁଣ୍ଡାଙ୍କୁ ହାଣି ହତ୍ୟା କରିବା ପାଇଁ ଚେଷ୍ଟା କରୁଥିବା ବେଳେ ସ୍ତ୍ରୀ ସୂର୍ଯ୍ୟ ମୁଣ୍ଡା କଳେ ବଳେ କୌଶଳେ ତାଙ୍କ ସ୍ୱାମୀଠାରୁ ଟାଙ୍ଗିଆଟିକୁ ଛଡ଼ାଇ ଆଣି ସିଧାସଳଖ ବେକର ପଛପଟେ ଦୁଇ ଚୋଟ ମାରିଦେବାରୁ ସ୍ୱାମୀ ସଙ୍କଟାପନ୍ନ ଅବସ୍ଥାରେ ଥିବାବେଳେ ବାମେବାରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଡୁରୁସ ମୁଣ୍ଡାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ପଠାଇବା ସହିତ ଘଟଣାର ପ୍ରକୃତ ସତ୍ୟାସତ୍ୟ ଉପରେ ଗୁରୁତ୍ୱ ଦେଇ ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।